ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଶନି କରିବେ ମହାଧନୀ, ସବୁ କାର୍ଯ୍ୟରେ ମିଳିବ ସୁଖ ଓ ସମ୍ମାନ। 5 ଏପ୍ରିଲ 2021 ପରେ ଘଟିବ ଏପରି ମହାସଂଯୋଗ। କୁଣ୍ଡଳୀ ଚକ୍ର ମଧ୍ୟରେ 5 ଏପ୍ରିଲ 2021 ମସିହାରେ ବୃହସ୍ପତି ସ୍ଥାନ ପରିବର୍ତ୍ତନ କରି ମକର ରାଶିରୁ କୁମ୍ଭ ରାଶିକି ଯିବେ। ନିଚସ୍ଥ ଥିବା ଗୁରୁ ମକର ରାଶିରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକି ଗମନ କରିବେ। ଏହି ପ୍ରକାର ସ୍ଥିତିରେ ସ୍ୱକ୍ଷେତ୍ରରେ ବିରାଜମାନ କରୁଥିବା ଶନି, ଅର୍ଥାତ୍ ନିଜ ଗୃହରେ ବିରାଜମାନ କରୁଥିବା ଶନି ଦୁଇଟି ରାଶିକି ପୂର୍ଣ୍ଣ ସୌଭାଗ୍ୟ ପ୍ରଦାନ କରିବେ। ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ସମାଜସେବା କ୍ଷେତ୍ର ହେଉ, କୃଷି କ୍ଷେତ୍ର ହେଉ ବା ବ୍ୟବସାୟ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ଶନି ଦୁଇଟି ରାଶିକି ପୂର୍ଣ୍ଣ ସଫଳତା ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ଲାଗେ ତାହେଲେ ସେୟାର କରିବାକୁ କେବେ ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବାକୁ ନିଶ୍ଚିତ ଚେଷ୍ଟା କରିବେ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳରେ ଜ୍ୟୋତିଷ ଆଡ଼ମିସନ୍ ଓପନ୍ ହୋଇସାରିଛି। ଅନଲାଇନ୍, ଅଫଲାଇନ୍ କ୍ଲାସେସ୍ ଆରମ୍ଭ କରାଯାଇଛି। ଯେଉଁମାନେ ଇଚ୍ଛୁକ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଶନି କରିବେ ମହାଧନୀ, ଅର୍ଥାତ୍ ଧନବାନ କରିବା। ଜଣେ ନିର୍ଧନ ବ୍ୟକ୍ତି ବିଶେଷ ପାଇଁ ଧନର ଆବଶ୍ୟକତା ପ୍ରତ୍ୟେକ ସମୟରେ ରହିଛି। ଶନି ଦୁଇଟି ରାଶିକି ଧନବାନ ଯୋଗ ସୃଷ୍ଟି କରାଉଛନ୍ତି। ପ୍ରଥମ ରାଶି ମକର ରାଶି। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ମକର ଲଗ୍ନ ଜାତ ବ୍ୟକ୍ତି ବିଶେଷ ମାନେ ଶନି ସାଢ଼େ ସାତି ପ୍ରଭାବରେ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଶନି ଅପ୍ରିଲ 5 ଠାରୁ ଶୁଭଫଳ ପ୍ରଦାନ କରିବେ। ଅର୍ଥାତ୍ ବିଭିନ୍ନ ପ୍ରକାରର ଯଦି ଆପଣ କୌଣସି ଋଣରେ ଅଛନ୍ତି, ଆପଣ କୌଣସି ପ୍ରକାରର କଷ୍ଟରେ ଅଛନ୍ତି, କୌଣସି ପ୍ରକାରର ଦୁଃଖରେ ଅଛନ୍ତି, ଆପଣଙ୍କ ପାଖରେ କୌଣସି ପ୍ରକାରର କର୍ମ ନାହିଁ, ତେବେ ଶନି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ, ମିତ୍ରତା କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ଆପଣ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଶନି ଆପଣଙ୍କୁ ସାହାଯ୍ୟ କରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମାନେ ଯଦି ଆପଣଙ୍କର ମକର ରାଶି, ତେବେ ଆପଣ ଉଚ୍ଚ ପଦପଦବୀ ପ୍ରାପ୍ତ କରିବାର ଯୋଗ ରହୁଛି। ଯଦି କୌଣସି ଆଡ଼ମିନିଷ୍ଟ୍ରେଟିଭ ସେକ୍ଟର ଭିତରେ ଆପଣ ଅଛନ୍ତି, ଆଇନ ବିଭାଗ ଭିତରେ ଆପଣ ଅଛନ୍ତି, ଜଜ୍ ସେକ୍ଟର ହେଉ ବା ଆପଣଙ୍କର IPS, IAS sector ହେଉ ବା କୌଣସି ପୋଲିସ ବିଭାଗ ହେଉ ବା କୌଣସି CBI ବିଭାଗ ହେଉ, ଆପଣ ଯଦି କୌଣସି ଆଇନ ବିଭାଗରେ ଅଛନ୍ତି, ଲ ଡିପାର୍ଟମେଣ୍ଟରେ ଅଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ପ୍ରକାରର ପଦପଦବୀରେ ପରିବର୍ତ୍ତନ ହେଉ ବା ଟ୍ରାନ୍ସଫର, ମନ ଚାହିଁ ଆପଣଙ୍କର ମନ ମୁତାବକ ଟ୍ରାନ୍ସଫର ହେଉ, ନିଶ୍ଚିତ ଯୋଗ ରହୁଛି। ମକର ରାଶି ବ୍ୟକ୍ତି ବିଶେଷ ମାନେ ଯଦି ଆପଣ କୌଣସି ଋଣ କରଜରେ ଅଛନ୍ତି ପୂର୍ବରୁ, ତାହେଲେ ଆପଣଙ୍କର ଏ ସମୟ ଭିତରେ ଋଣ କରଜ ମୁକ୍ତ ହେବାର ସମୟ ସୃଷ୍ଟି ହେଉଛି। ଆପଣ ଋଣ କରଜରୁ ମୁକ୍ତ ହେବେ। ଦ୍ୱିତୀୟ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଶନିଙ୍କର ଅପ୍ରିଲ 5 ପରଠାରୁ ଶୁଭଫଳ ପ୍ରାପ୍ତ କରିବେ। ସାଢ଼େ ସାତିର ସମୟ ଚାଲିଛି, ଏହା ସତ୍ୟ। ଅନେକାଂଶରେ ବ୍ୟକ୍ତିବିଶେଷ ଆଲୋଚନା କରିପାରନ୍ତି ବା ଭାବିପାରନ୍ତି ଯେ ଶନିର ସାଢ଼େ ସାତି ସମୟରେ କି ପ୍ରକାରର ଶୁଭଫଳ ଆମକୁ ପ୍ରାପ୍ତ ହେବ। କିନ୍ତୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଶନି ସାଢ଼େ ସାତି ଥିଲେ ମଧ୍ୟ ଯେହେତୁ ନିଜ ସ୍ୱକ୍ଷେତ୍ରରେ ମକର ରାଶିରେ ବିରାଜମାନ କରୁଛନ୍ତି ଶନି, ତେଣୁ ମକର ରାଶି ଓ କୁମ୍ଭ ରାଶି ଏ ଦୁଇଟି ରାଶି ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ବାହନ ପ୍ରାପ୍ତି କରିବାର ଯୋଗ ରହୁଛି। କୌଣସି ନୂତନ କୋଠା ନିର୍ମାଣ କରିପାରନ୍ତି, ନଚେତ୍ ପୁରାତନ କୋଠା ବା ଘର କ୍ରୟ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଯଦି କୌଣସି ପୂର୍ବରୁ ଆପଣଙ୍କର ମାଲି ମକଦ୍ଦମା କେସ୍ କଚେରୀ ଭିତରେ ଆପଣ ଛନ୍ଦି ହେଇଛନ୍ତି, ତାହାର ସମାଧାନ ହେବ। କୌଣସି ପ୍ରକାର ଶତ୍ରୁ ଯଦି ଆପଣଙ୍କୁ ପୀଡ଼ା ଦେଉଛି, ତାହେଲେ ସେ ପୀଡ଼ାରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପ୍ରାପ୍ତ କରିବେ।
ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ଏ ଦୁଇଟି ରାଶି ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ରହିବ ଶନିଙ୍କର ଅବସ୍ଥାନ। ଏ ଦୁଇଟି ରାଶିକି ଶନି ପୂର୍ଣ୍ଣ ଫଳ ପ୍ରଦାନ କରିବେ।